ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜୁଲାଇ 24 ତାରିଖ ଆମ ନବରଙ୍ଗପୁର ଶ୍ରି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଜୁଲାଇ ମାସର 30 ଦିନ ଆମ ଓଡ଼ିଶା ରାଜ୍ୟର ସାଙ୍ଗଠନିକ ଭାଇମାନେ ପ୍ରତି ଜିଲ୍ଲାକୁ ଗୋଟିଏ ଗୋଟିଏ ଦିନ ଯାଇ ଏହି ପୂର୍ଣ୍ଣାଙ୍ଗ ଶିକ୍ଷା ଓ ପୂର୍ଣ୍ଣାଙ୍ଗ ଯୋଗର ସାଙ୍ଗଠନିକ ବାର୍ତ୍ତା ପ୍ରସାର କରିଥାନ୍ତି। ଆମ ନବରଙ୍ଗପୁର ଜିଲ୍ଲା ପାଇଁ ଏହି ପରିପ୍ରେକ୍ଷୀରେ ଆଜି ଦିବସ ଧାର୍ଯ୍ୟ ହୋଇଥିଲା। ଏଥିରେ ରାଜ୍ୟ ସଂଗଠନ ଭାଇମାନେ ଯଥା ପ୍ରସାଦ ତ୍ରିପାଠୀ, ଗଦାଧର ମିଶ୍ର, କପିଳେନ୍ଦ୍ର ମିଶ୍ର, କପିଳାସ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ସରୋଜ ପଟ୍ଟନାୟକଙ୍କ ସମେତ ରାଜ୍ୟ ବିକ୍ରୟ କେନ୍ଦ୍ରର ଭାଇମାନେ ସୁଦୂର କଟକରୁ ଆସି ପହଞ୍ଚିଥିଲେ। ନବରଙ୍ଗପୁର ଶ୍ରୀ ସୁରେଶ ଚନ୍ଦ୍ର ମିଶ୍ର ସମର୍ପଣ ମଣ୍ଡଳର ସଂଯୋଜକ ସମେତ ସୁଧୀରାତ ରାଉତ, ନୀଳମାଧବ ମିଶ୍ର ଓ ଶତାଧିକ ମାତୃପ୍ରେମୀ ଓ କର୍ମୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶ୍ରୀ ସୁରେଶ ଚନ୍ଦ୍ର ମିଶ୍ର ମାତୃବନ୍ଦନା ଗାନ କରିଥିଲେ। ପରିଶେଷରେ ଦଶ କର୍ମଧାରାର ସମସ୍ତ ବ୍ଲକ ସଂଯୋଜକ ତଥା କର୍ମୀମାନେ ଆଗାମୀ ବର୍ଷ ପାଇଁ ନିଜ ନିଜ ଦାୟିତ୍ୱ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ଯେଉଁମାନେ ଅନୁପ୍ରାଣିତ ମାତୃକର୍ମୀମାନେ, ସେମାନଙ୍କର ପ୍ରତ୍ୟେକ ବର୍ଷ ଏଇ ଜୁଲାଇ ମାସରେ ପ୍ରତ୍ୟେକ ଜିଲ୍ଲାରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ବାର୍ଷିକ କର୍ମୀ ସମ୍ମିଳନୀ କରନ୍ତି ଏବଂ ଏଇଟା 30 ଦିନ ଧରି 30ଟା ଜିଲ୍ଲାରେ ହୁଏ। ଆରମ୍ଭ ହୁଏ ଢେଙ୍କାନାଳ ଜିଲ୍ଲାରୁ 1 ତାରିଖ ଦିନ ଜୁଲାଇ 1ରେ ଏବଂ ଜୁଲାଇ 30ରେ କଟକରେ ଶେଷ ହୁଏ। ଆଜି ନବରଙ୍ଗପୁର ଜିଲ୍ଲାର ବାର୍ଷିକ ଜିଲ୍ଲା କର୍ମୀ ସମ୍ମିଳନୀ ଥିଲା। ଏଥିରେ ଆମର ନବରଙ୍ଗପୁର ଜିଲ୍ଲାରେ ଯେତେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସବୁ ଅନୁଷ୍ଠାନ ଅଛି, ଶ୍ରୀ ଅରବିନ୍ଦ ପାଠଚକ୍ର, ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର, ଶ୍ରୀ ଅରବିନ୍ଦ ଯୁବ ଛାତ୍ର କେନ୍ଦ୍ର ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଏମିତି ଅନେକ ଅନୁଷ୍ଠାନ ଅଛି। ସେ ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ସବୁ ଭାଇ ଭଉଣୀମାନେ ଆଜି ଆସିଥିଲେ, ଏକାଠି ହେଲେ ଏବଂ ଏଥିରେ ଗତ ବର୍ଷ ଯାକ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି, କେତେ କେତେ ପ୍ରକାର କାର୍ଯ୍ୟ ହେଇଛି, ସେ କାର୍ଯ୍ୟର ଗୋଟେ ବିବରଣୀ ପ୍ରଦାନ ହେଲା ଏବଂ ବିବରଣୀ ପ୍ରଦାନ ପରେ ଆଉ କେତୋଟି ବିଷୟରେ ନିର୍ଦ୍ଦେଶ ଭାବେ ଆମେ ଆଲୋଚନା କଲୁ, ଯାହାକି ସମସ୍ତଙ୍କର ସାଧନା ପାଇଁ, ଜୀବନ ଧାରଣ ପାଇଁ ଯାହା ଯାହା ଆବଶ୍ୟକ ସେ ବିଷୟରେ କେତୋଟି ବିଷୟରେ ଆଲୋଚନା କରାଗଲା। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମର ଜୁଲାଇ 24 ତାରିଖରେ ତାରିଖ ଫିକ୍ସ ଅଛି ଏବଂ ଏହି ବର୍ଷ ସକାଳୁ ଏଇ ଦିନରେ ସକାଳୁ ଆରମ୍ଭ ହୁଏ 9:30ରେ, କାର୍ଯ୍ୟକ୍ରମ ଶେଷ ଯାଏ 1:30 2ଟା ଭିତରେ। ସାଙ୍ଗଠନିକ ଆଲୋଚନା ଏବଂ ତା ସହିତ କେତୋଟି ନିର୍ଦ୍ଦିଷ୍ଟ ଆଧ୍ୟାତ୍ମିକ ବିଷୟରେ ଆଲୋଚନା, ଏଇଟା ପ୍ରାୟତଃ ଆମ କାର୍ଯ୍ୟକ୍ରମ ରହେ। ସେ ବିଷୟରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତି, ଉତ୍ସାହିତ ହୁଅନ୍ତି, ପ୍ରେରଣା ପାଆନ୍ତି ଏବଂ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରନ୍ତି ଏଇ ଜୁଲାଇ 24 ତାରିଖ ପାଇଁ।
ବନ୍ଦେ ମାତରମ୍। ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣ ଦେଖିଲେ, ସେ କାର୍ଯ୍ୟକ୍ରମ ହେଉଛି ଯେଉଁମାନେ ସବୁ ମା ଶ୍ରୀ ଅରବିନ୍ଦଙ୍କର ଭକ୍ତ ବା ଯେଉଁମାନେ ଜୀବନରେ ନିଜ ଅନ୍ତରାତ୍ମାକୁ ଚିହ୍ନିବା ପାଇଁ ଚାହାନ୍ତି ଏବଂ ଭଗବାନଙ୍କୁ ନିଜ ଭିତରେ ପ୍ରକାଶ କରିବା ପାଇଁ ଚାହାନ୍ତି, ସେଇଭଳି ଲୋକମାନଙ୍କର ବର୍ତ୍ତମାନ ଏଠି ଗୋଟେ ସମ୍ମିଳନୀ ହେଇଥିଲା। ସେମାନେ କିଛି ଭଗବତ କାର୍ଯ୍ୟ ସେମାନେ କରିବା ପାଇଁ, ପୃଥିବୀ ପାଇଁ, ଦେଶ ପାଇଁ, ସମସ୍ତଙ୍କ ପାଇଁ ତାମାନେ କିଛି କାର୍ଯ୍ୟ କରିବା ପାଇଁ ସେମାନେ ଆଜି ସଂକଳ୍ପ ନେଲେ। ତେଣୁ ଆଜିର ଯେଉଁ ଦିନ, ସେ ଦିନଟା ହେଉଛି ସଂକଳ୍ପର ଦିନ। ଆଉ ସେଥିପାଇଁ ସମସ୍ତେ ଆସନ୍ତା ବର୍ଷ ମାନେ 2019-20 ପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟକ୍ରମ କରିବେ, ସେସବୁର ଗୋଟେ ଲିଷ୍ଟ କରାଗଲା, ସଂକଳ୍ପ କରାଗଲା, ତା ଭଗବାନଙ୍କ ପାଖରେ ଅର୍ପଣ କରାଗଲା ଏବଂ ଆମେ ମନ ଭିତରେ ସେ ଶାନ୍ତି ଆଉ ଆନନ୍ଦ ନେଇକି ଯାଉଛୁ ଯେ ସେତିକି ଭଗବାନଙ୍କ ପାଇଁ, ଦେଶ ପାଇଁ, ପୃଥିବୀ ପାଇଁ, ମାନବ ସମାଜ ପାଇଁ ସେତିକି କାମ ଆମେ କରିବୁ ବର୍ଷ।
ଆମର ଜୁଲାଇ 24 ତାରିଖ ଆମ ଓଡ଼ିଶାର ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ରର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରସାର ଦିଗରେ ଏହି ମାସଟି ସାଙ୍ଗଠନିକ ମାସ ରୂପେ ଗଣନା କରାଯାଏ। ଏହି ମାସ ସାରା ଆମ ରାଜ୍ୟ ସଂଗଠନ ମାନେ 30ଟି ଜିଲ୍ଲାରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଜାଗାରେ, ଗୋଟିଏ ଗୋଟିଏ ଜିଲ୍ଲାକୁ ଯାଇ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥାନ୍ତି।
ଆଜି ଆମର ନବରଙ୍ଗପୁର ଜିଲ୍ଲାର ଆଜିର ତାରିଖ ଧାର୍ଯ୍ୟ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ରାଜ୍ୟ ସଂଗଠକ ଭାଇମାନେ ଆସି ଆମକୁ ଅନେକ ପ୍ରେରଣା ପ୍ରଦାନ କରିଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.